ପରବର୍ତ୍ତୀ ଖବରକୁ ଆସିବା। ଫୁଲବାଣୀ ମଣ୍ଡଳ କାରାଗାରରେ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ଅପରାଧୀମାନେ ଜେଲ୍ ଯିବା ପରେ ସେହି ଅପରାଧୀ ମାନସିକ ଚିନ୍ତାରେ ନ ରହୁ, ନିଜକୁ କିଭଳି ସୁଧାର ଆଣିବା ପାଇଁ ମଣ୍ଡଳ କାରାଗାରର ଅଧିକାରୀ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଅନ୍ତେବାସୀଙ୍କୁ ନେଇ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଯେମିତିକି ଫୁଲକୋବି, ବନ୍ଧାକୋବି, ଗାଜର, ମୂଳା, ବିନ୍ସ, ଶାଗ ଏଭଳି ପରିବା ଚାଷ କରିବା ସହ ବାହାରକୁ ନେଇ ବିକ୍ରି କରୁଛନ୍ତି। ସେହିପରି ଜେଲ୍ ଭିତରେ ଛତୁ ଚାଷ, ତା ସହିତ ଜିଆ ଖତ ମଧ୍ୟ କରାଯାଉଛି। ଏହି ଚାଷ କରି ଦୁଇ ପଇସା ଭଲ ରୋଜଗାର କରିବା ସହ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପରେ ଏହି କାମ କରି ନିଜେ ଚଳିପାରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ନୀତିବାଣୀ ମଧ୍ୟ ଲେଖାଯାଇଛି। ପ୍ରତ୍ୟେକ ଦିନ ଜେଲ୍ ପରିବେଶକୁ ସୁନ୍ଦର କରିବା ସହ ସଜାଯିବା ସହ ଚତୁଃପାର୍ଶ୍ୱକୁ ସଜାଯାଉଛି।
ସବୁ ଆଜ୍ଞା ଶିଖୁଛୁ ଏଠି। ଆଉ କ'ଣ ଫ୍ରେଶ୍ ଲାଗୁଛି ବି, ଗୋଡ଼ ହାତ ଭିତରେ ରହିଲେ ଟିକେ ନର୍ଭସ୍ ଲାଗୁଛି, ବାହାରକୁ ଆଇଲେ କରି ଫ୍ରେଶ୍ ଲାଗୁଛି, ହାତ ଗୋଡ଼ ସବୁ ଭଲରେ ଚାଲୁଛି। ଆଉ କେଉଁଠି ବାହାରକୁ ଗଲେ ବି ଏବେ ଘରକୁ ଦିନେ ନା ଦିନେ ଯିବୁ ନା, ସେତେବେଳେ ଘରେ ବି ଆଉ ଦୁଇ ପଇସା ରୋଜଗାର କରୁ, ସେଇଟା ଚାଷ ଉପକୃତ ପାଇଁ ଆମେ।
ଆମଠୁ ଗଲେ ବି ତମେ ଖଲାସ ହେଇଗଲେ ବି ଘରେ ସୁବିଧାରେ ଚଳିବ, ଆଉ ଏମିତି ଚାଷବାସ କରିକି ଖୁସିରେ ରହିବ ବୋଲିକି କହୁଛନ୍ତି ଆମର ଜେଲ୍ ସାର୍। ଖୁସି ଲାଗୁଛି ଇଆଡ଼େ ଆସିକି ଟିକେ ବାହାରେ।
ପରିବେଶଟା ପୁରା ହଷ୍ଟେଲ ପରିବେଶ, ମାନେ ଯେଉଁ ହଷ୍ଟେଲ ପରିବେଶରେ କି ଆମେ ମାନେ ଘରର ଚାପ ଭୁଲି ଯାଇକି ଆଉ ଅନ୍ତତଃ ଏଇଠି ଥିବା ଯାଏଁ ସୁନ୍ଦର ଭାବରେ ରହିପାରୁଛୁ।
ସୁନ୍ଦର ଭାବରେ ଏଠି କାମ କରୁଛନ୍ତି।
କନ୍ଧମାଳରୁ ପ୍ରଶାନ୍ତ ଜେନା ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେତେବେଳେ ଜଣେ ଜେଲ୍ ଭିତରେ ରହେ, ସେ ସବୁବେଳେ ଆମେ ଜାଣୁଛୁ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହେ, କିନ୍ତୁ ଇଏ ଜେଲ୍ ଇଏ ମଣିଷକୁ ଅନେକ କିଛି ଶିଖାଉଛି, ସମାଜର କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ ଏବଂ କେମିତି ଜଣେ ପୁରା ଚାପମୁକ୍ତ ରହିବ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବ। ଇଏ ଗୋଟେ ବଢ଼ିଆ ପଦକ୍ଷେପ ବୋଲି କୁହାଯାଇପାରିବ, ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଯିଏ ଅପରାଧ କରିକି ଯେତେବେଳେ ଜେଲ ଭିତରକୁ ଆସେ ସେତେବେଳେ
ପ୍ରଶାନ୍ତ କୁହନ୍ତୁ।
କରିଥାଏ ତାର ନିଶ୍ଚିତ ଭାବେ ସେ ଯୋଉ ରହିଥାଏ ଦୁଶ୍ଚିନ୍ତା ରହିଥାଏ, କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଭଳିଆ ସବୁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ। ଯୋଉ ରହୁଛନ୍ତି ଅନ୍ତେବାସୀ, ସେମାନଙ୍କୁ ଯୋଉ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ପନିପରିବା ଚାଷ କରାଯାଉଛି ଏବଂ ସେମାନେ ସେ ପନିପରିବାକୁ ମଧ୍ୟ ବାହାରେ ନେଇକି ଲୋକଙ୍କୁ ବିକ୍ରି କରୁଛନ୍ତି ଏବଂ ଦୁଇ ପଇସା ରୋଜଗାର କରୁଛନ୍ତି।
ତ ପନିପରିବା ଚାଷ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ତ ଅନ୍ତେବାସୀଙ୍କ ମାନସିକ ଚିନ୍ତା ଦୂର କରିବା ପାଇଁ ଇଏ ଗୋଟେ ବଡ଼ ଉଦ୍ୟମ ବୋଲି ଆମେ କୁହାଯାଇପାରିବ କି? ଜେଲ୍ କର୍ତ୍ତୃପକ୍ଷ ଏ ଦିଗରେ କ'ଣ କହୁଛନ୍ତି? କାହିଁକିନା ଆମେ ଦେଖୁଛୁ ଅନେକ ଅପରାଧୀମାନେ ପୁରା ଚାଷ କରୁଛନ୍ତି, ଛତୁ ଚାଷ କରୁଛନ୍ତି, ଜିଆ ଖତ କରୁଛନ୍ତି ଏବଂ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଇଏ ଜେଲ୍ କର୍ତ୍ତୃପକ୍ଷ କ'ଣ କହିଛନ୍ତି ୟାକୁ ନେଇକି?
ନିଶ୍ଚିତ ଭାବେ ଆମ ସହିତ ଜେଲ କର୍ତ୍ତୃପକ୍ଷ ରହିଛନ୍ତି, ଆମ ମହାକୁଡୁ ସାହେବ ରହିଛନ୍ତି, ସେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଏଭଳି ଯୋଉ ପଦକ୍ଷେପ ନେଇଛନ୍ତି ଅନ୍ତବାସୀ ମାନଙ୍କ ପାଇଁ, ଯୋଉ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ତାଙ୍କ ସହିତ ସଦାସଳଖ କଥା ହେବା। ଆଜ୍ଞା ସାର୍, ଯୋଉ ରହୁଛନ୍ତି, ଯୋଉ ଆସୁଛନ୍ତି ଜେଲରେ, ଯୋଉ ଅପରାଧ କରିକି ଆସୁଛନ୍ତି, ଆପଣ ଯୋଉ ଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ଯୋଉ ସେମାନଙ୍କ ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ, ଆଉ ଯୋଉ ପରିବା ଚାଷ ବି ମଧ୍ୟ କରୁଛନ୍ତି ସ୍ୱାବଲମ୍ବୀ ହେବା ପାଇଁ, କଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ସେମାନେ ଜେଲରୁ ମୁକ୍ତି ହେଲା ପରେ ସେମାନେ କେମିତି ସ୍ୱାବଲମ୍ବୀ ହେଇବେ।
ନିଶ୍ଚିତ କେବଳ କନ୍ଧମାଳ କାହିଁକି, ସବୁ ଜେଲରେ ଏଭଳି ପ୍ରୟାସ ହେବା ଦରକାର, ଯାହାଦ୍ୱାରା କି ଅପରାଧୀମାନେ ଅପରାଧ ପ୍ରବଣ ମାନସିକତା ଛାଡ଼ି ଏକ ସୁନ୍ଦର ଚିନ୍ତାଧାରା ସେମାନଙ୍କ ମନକୁ ଆସିବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ପ୍ରଶାନ୍ତ, ଖବର ଉପରେ ନଜର ରଖନ୍ତୁ।